ଏବେ ମୋର ଚିନ୍ତା ବଢ଼ିଗଲାଣି। ମୋତେ ସତ କଥା କୁହନ୍ତୁ, ମୋ ନାତୁଣୀ ଠିକ୍ ଅଛି ତ? ଆରେ, କେହି କିଛି କହୁନାହାନ୍ତି କ'ଣ?
ମୁଁ ୟାଙ୍କୁ କ'ଣ ଉତ୍ତର ଦେବି? କେମିତି କହିବି ସକାଳୁ ଗୌରୀ ଆଉ ଦିବ୍ୟା କୁଆଡ଼େ ଯାଇଛନ୍ତି, ଆମେ ତାଙ୍କୁ ପାଉନୁ?
ନା, ମୁଁ କହିଦେଉଛି, ଶୁଣନ୍ତୁ। ଯାହା ସତ କଥା ସେଇଟା ମୁଁ କହିଦେଉଛି, କାହିଁକି ନା ଆପଣଙ୍କୁ କିଛି ନ ଜଣେଇ ଏମିତି ଅନ୍ଧାରରେ ରଖିବାଟା ଆମକୁ ଶୋଭା ଦଉନି। କେହି କିଛି କହୁନାହାନ୍ତି, କାରଣ ଅସଲ କଥାଟା ହେଲା ଆଜି ସକାଳଠୁ ଗୌରୀ ଦିଦି ଆଉ ଆପଣଙ୍କ ନାତୁଣୀ ଏ ଘରୁ ଗାୟବ ହେଇଯାଇଛନ୍ତି। ଆଉ ଏବେ ଆମେ ବି ଜାଣିନୁ ସେ ଦି ଜଣଙ୍କୁ କିଏ କିଡନାପ କରି ନେଇଯାଇଛି କି କ'ଣ ହେଇଛି।
କେଦାର ବାବୁ, ଏକଥା ସତ? ଆପଣ ମୋ ନାତୁଣୀକୁ ହଜେଇ ଦେଇଛନ୍ତି? ହଜି ଯାଇଛି ସେ? ହେ ଭୋଳାନାଥ, ମୁଁ ଏ କ'ଣ ଶୁଣୁଛି? ମୁଁ ଏତେ ବିଶ୍ୱାସରେ ମୋ ନାତୁଣୀକି ଆପଣଙ୍କୁ ଦେଇକି ଯାଇଥିଲି, ଆପଣ ଶେଷରେ ଏଇଆ କଲେ? ମୋ ସାଙ୍ଗରେ ବିଶ୍ୱାସଘାତକତା କଲେ ଆପଣ। ମୁଁ କେବେ ବି ଆପଣଙ୍କୁ କ୍ଷମା କରିବିନି କେଦାର ବାବୁ।
ନନା, ଆପଣ ମୋତେ ଥରୁଟିଏ ସୁଯୋଗ ଦେଇକି ଦେଖନ୍ତୁ, ମୁଁ ଆପଣଙ୍କ ନାତୁଣୀର କିଛି ବି ହେବାକୁ ଦେବିନି। ଆପଣ ତାକୁ ଯେତିକି ଭଲ ପାଆନ୍ତି, ମୁଁ ବି ତାକୁ ସେତିକି ଭଲ ପାଏ। ଗୋଟେ ନାତୁଣୀକୁ ମୁଁ ତା ଅଜାଠୁ କେବେ ବି ଅଲଗା ହେବାକୁ ଦେବିନି। ଆପଣଙ୍କ ନାତୁଣୀ ଯୋଉଠି ବି ଥାଉ ନା କାହିଁକି, ମୁଁ ତାକୁ ନିଶ୍ଚୟ ଖୋଜିକି ଆଣିବି।
ମନ ବହଲେଇବା କଥା ମୋତେ ଶୁଣାନ୍ତୁନି କେଦାର ବାବୁ। ମୋ ସାଙ୍ଗରେ ବିଶ୍ୱାସଘାତକତା କରିବାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେ ଛୁଆଟି ମୋ ପାଇଁ ସବୁ କିଛି। ଯଦି ମୋ ନାତୁଣୀ ମୋତେ ନ ମିଳେ, ମୋ ପାଟିରୁ ଯେଉଁ ଅଭିଶାପ ବାହାରିବ।
ରୁହନ୍ତୁ। ନନା, ଆପଣଙ୍କ ନାତୁଣୀ ଭଲରେ ଅଛି ଆଉ ସୁରକ୍ଷିତ ଅଛି। ହେଲେ ଆପଣ କେଦାରଙ୍କୁ ଅଭିଶାପ ଦଉଥିଲେ? ପଦେ ସେମିତି ଯେମିତି ମୁଁ ଆପଣଙ୍କ ପାଟିରୁ ନ ଶୁଣେ।
କିନ୍ତୁ ମୋ ନାତୁଣୀ କାହିଁ?
ଆଗ ମତେ କୁହନ୍ତୁ, ଆପଣ ଅଭିଶାପ କାହିଁକି ଦଉଥିଲେ?
ମତେ କୁହାଗଲା ମୋ ନାତୁଣୀକି ଅପହରଣ।
କିଏ କହିଲା? କିଏ ସିଏ? ନନା, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ କିଏ କହିଲା ଆପଣଙ୍କ ନାତୁଣୀକି କିଡନାପ କରାହେଇଛି?
ଏଇ ବୀଣା ଭାଉଜ। ଆରେ, ଯେତେବେଳେ କେଦାର ଭାଇ କହିଲେ ତମେ ଆଉ ଦିବ୍ୟା କୁଆଡ଼େ ଯାଇଛ, ସେ ତମକୁ ଖୋଜିକି ପାଉନାହାନ୍ତି, ତ ମୁଁ ଭାବିଲି ବୋଧେ ତମେ କିଡନାପ ହେଇଯାଇଥିବ।